ସାର୍, ମୁଇଁ ଯାଇଥିଲି ଯେଉଁ ଆଉଳି ନଦୀ ଗାଧି, 8 ବଜା ଘରକୁ ପହଞ୍ଚିଲା 9 ବାଜିଲା। 9 ବାଜିଲାକୁ ବୁଢ଼ା ହେଠୁ କହିଲା କି ମୁଣ୍ଡ ବୁଲଉଛି, ଛାତି ପୀଡ଼ା ହେଉଛି। ଏଠୁ ଖରାରେ ନାଳ ଝାଳ ହେଇକି ଆଇଲାକୁ ଘରେ ପଇଲାକୁ ଏଠୁ ମୁଇଁ ଝାଳ ଝୁଳା ପୋଛି ପୁଛା ଦେଲି। ମୋତେ କହିଲେ କି ପାଣି ଟିକେ ଦେ। ପାଣି ଟିକେ ଦେଲାକୁ ପିଇଲାକୁ ସିଏ ଏଠୁ ଘରକୁ ଧରିକି ମେଡ଼ିକାଲକୁ ଧରିକି ଅଂଶୁଘାତ ସାର୍ ହେଇଗଲା।
ଘଟଣା ଆଜ୍ଞା, କକା ଖୁଡ଼ି ଯାଇଥିଲେ ଆଉଳି ନଦୀ ବ୍ରିଜ ଦେଇକି ଗାଧୋଇ, ସିଆଡ଼ୁ ଫେରିଲେ। ଫେରିଲା ବାଦରେ ଛାତି କ'ଣ ଚଲ ଚଲ ମାରୁଛି ବୋଲି କକା ଖୁଡ଼ି କଥା ହେଲେ, ଆମକୁ ଡାକିକିନା ବି କହିଲେ। ତାପରେ ଅତି ସିରିୟସ୍ ହେଲା ବାଦରେ ମେଡ଼ିକାଲ ନେଇକିନା ଆସିଲୁ। ଝାଳ ନାଳ ହେଇକିନା ସବୁ ଅସମ୍ଭାଳ ହେଇଯାଇଥିଲେ। ମେଡ଼ିକାଲ ନେଇକିନା ଆସିଲା ବାଦରେ ସାର୍ କହିଲେ ଯେ ଆଉ ଡେଥ୍। ଆମେ ସାର୍ ସେଇଥିରୁ ଜାଣିପାରିଲୁ ଯେ ସେ ଅଂଶୁଘାତ ହେଇଯାଇଛି।